ବଡ଼ଚଣା ବିଧାନସଭା ବଡ଼ଚଣା ବ୍ଲକ ସମସ୍ତ ଚେୟାରମ୍ୟାନ୍ ଏବଂ ତାଙ୍କ ସାଙ୍ଗରେ 22 ଜଣ ସରପଞ୍ଚ, PS member ସମସ୍ତେ ଆଜି ଆମ ସାଙ୍ଗରେ ଯୋଗ ଦେଇଛନ୍ତି। 22ଟି ପଞ୍ଚାୟତ, ଜିଲ୍ଲା ପରିଷଦ ସମସ୍ତେ ଯୋଗ ଦେଇଛନ୍ତି। ସମସ୍ତଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ ଆମ ଅନ୍ତରର ଧନ୍ୟବାଦ, ଅଭିନନ୍ଦନ ଆମେ ଜ୍ଞାପନ କରୁଛୁ। ନିଶ୍ଚିତ ଭାବରେ ଦଳ ବଡ଼ଚଣାରେ ଶକ୍ତିଶାଳୀ ହେବ ଏବଂ ଯାଜପୁର ଜିଲ୍ଲାରେ ମଧ୍ୟ ଶକ୍ତିଶାଳୀ
ସାର୍, ଦେଖାଯାଉଛି ଧର୍ମଶାଳା ପରେ ବଡ଼ଚଣା, ଗୋଟିଏ ପରେ ଗୋଟିଏ ଆପଣ
ବଡ଼ ଜୟ କରୁଛନ୍ତି।
ବଡ଼ ଜୟ କରୁଛନ୍ତି। ଇଏ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳକୁ ଏକ ପ୍ରକାର ଧରାଶାୟୀ କରୁଛନ୍ତି।
ଦେଖନ୍ତୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଏବଂ କେନ୍ଦ୍ର ସରକାର, ରାଜ୍ୟ ସରକାର ନିଶ୍ଚିତ ଭାବରେ ଯେଉଁ କାର୍ଯ୍ୟ କରୁଛନ୍ତି, ତା ଦେହରେ ସମସ୍ତେ ପ୍ରଭାବିତ ହେଇକି ଦଳରେ ସାମିଲ ହେଉଛନ୍ତି। ନିଶ୍ଚିତ ଭାବରେ ପଞ୍ଚାୟତ ଇଲେକ୍ସନ ଯେତେବେଳେ ହେବ, ତାର ସଫଳତା ନିଶ୍ଚୟ ବିଜେପିକୁ ମିଳିବ, ଏଥିରେ ସନ୍ଦେହ ନାହିଁ। ଯେଉଁମାନଙ୍କୁ ଲୋକ ପରୀକ୍ଷା ନିରୀକ୍ଷା କରି ଦେଖିସାରିଛନ୍ତି ଏବଂ ବିଜେପିକୁ ବର୍ଷେ ଭିତରେ ପରୀକ୍ଷା କରିଛନ୍ତି, ତେଣୁ ସମସ୍ତେ ଗୋଟିଏ ମନ ପ୍ରାଣ, ଇଏ ବିଶ୍ୱର ସବୁଠୁ ବଡ଼ ରାଜନୀତି ଦଳ ଏବଂ କାମରେ ବିଜେପିର ଅନ୍ୟ ନାମ ହେଉଛି ବିକାଶ। ବିକାଶ କାମରେ ତ୍ୱରାନ୍ୱିତ ଦଳ ଏଭଳି ସରକାର କାମ କରୁଛି। ନିଶ୍ଚିତ ଭାବରେ ସମସ୍ତେ ଆମ ସାଙ୍ଗରେ ସାମିଲ ହେଉଛନ୍ତି।
ସାର୍, ଆଉ ଗୋଟେ କଥା କହିବେ, ବର୍ତ୍ତମାନ ରାଜ୍ୟ ରାଜନୀତିରେ କୁହାଯାଉଛି ଯେ କ'ଣ ହେବ ଆଗକୁ, କାରଣ ଉପରାଷ୍ଟ୍ରପତି ନିର୍ବାଚନ, ବିଜୁ ଜନତା ଦଳକୁ କ'ଣ କରୁଛନ୍ତି, ଭାରତୀୟ ଜନତା ପାର୍ଟି ସଂକଳ୍ପ ରହିବ ବା ଯେମିତିକି ନବୀନ ବାବୁ ଯାଇ ନବୀନ ବାବୁଙ୍କୁ ଭେଟିଲେ ମୋହନ ମାଝୀ।
ଆପଣ ଭାରତୀୟ ଜନତା ପାର୍ଟି ଉପରାଷ୍ଟ୍ରପତି ନିର୍ବାଚନରେ କମ୍ଫର୍ଟେବୁଲ ମାର୍ଜିନରେ ନିଶ୍ଚିତ ଭାବରେ ଜିତିବ, ଏଥିରେ ଶଙ୍କା ଆଶଙ୍କା କାହାର ସାରା ଦେଶର ନାହିଁ। 140 କୋଟି ଲୋକଙ୍କ ମନରେ ଅଛି ଭାରତୀୟ ଜନତା ପାର୍ଟି ଉପରାଷ୍ଟ୍ରପତି ପଦବୀ ଜିତିବ। ଏବଂ ଇଏ ହେଉଛି ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଗଲେ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିଲା, ଆମ ମନ୍ତ୍ରୀମାନେ ଭେଟିଥିଲେ ମେଡ଼ିକାଲ, ତାଙ୍କୁ ସ୍ୱାସ୍ଥ୍ୟ ଅବସ୍ଥା ଦେଖିବା ପାଇଁ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳ ନେତାଙ୍କୁ ଦେଖିବା ଆମର ମଧ୍ୟ ମାନବିକତା ଦରକାର। ସେ କାର୍ଯ୍ୟରେ ଯାଇଛନ୍ତି, ଭୋଟ ପାଇଁ ଯାଇନାହାନ୍ତି। ଭୁଲ ଭ୍ରାନ୍ତି ଆପଣମାନେ ରହିବା।
ବିକାଶମୂଳକ କାମରେ ବିଶ୍ୱାସ ପ୍ରକଟ କରିଛନ୍ତି ଏବଂ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଏବଂ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିକୁ ସଶକ୍ତ କରିବା ପାଇଁ ଆମେ ଯେଉଁ ସଂକଳ୍ପ ନେଇଥିଲେ, ସେଥିରେ ଆଜି ସମସ୍ତେ ବିଶ୍ୱାସ ପ୍ରକଟ କରିକି ସମ୍ପୃକ୍ତି ଦେଇଛନ୍ତି। ଏବଂ ମୁଁ ଆଶା ରଖିବି, ଆଜି ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଏବଂ ଦୁଇ ଜିଲ୍ଲା ପରିଷଦଙ୍କ ନେତୃତ୍ୱରେ 22 ପଞ୍ଚାୟତରାଜ ପ୍ରତିନିଧି ଏବଂ ପାଖାପାଖି ଶତାଧିକ ପୂର୍ବ ନାୟବ ସରପଞ୍ଚ, ସଭାପତି, ଦଳର ଆଗୁଆ ଛାମୁଆ କାର୍ଯ୍ୟକର୍ତ୍ତା ଏବଂ ୱାର୍ଡ଼ ସ୍ତରର ନେତୃତ୍ୱ, ବହୁ ସଂଖ୍ୟକ ନେତୃତ୍ୱ ଆସିକି ଯୋଗ ଦେଇଛନ୍ତି। ଆପଣ ଦେଖିବେ, ହଜାର ହଜାର କାର୍ଯ୍ୟକର୍ତ୍ତା ଆଜି ଆସି ଏଠି ଯୋଗ ଦେଇଛନ୍ତି। ସମସ୍ତେ ଅତୀତରେ ଅଣକଂଗ୍ରେସବାଦକୁ ସୁଦୃଢ଼ କରିବା ପାଇଁ ସେଠି ଲଢ଼େଇ କରୁଥିଲେ। ବର୍ତ୍ତମାନ ସେଠି ଯେଉଁ ବିଜୁ ଜନତା ଦଳ ଚାଲିଛି, ସେ ଅଣକଂଗ୍ରେସବାଦରେ ଯେଉଁମାନେ ବିଶ୍ୱାସ ରଖିଥିଲେ, ସେ ବିଶ୍ୱାସ ବିଜୁ ଜନତା ଦଳ ଭାଙ୍ଗି ଦେଇଛି। କଂଗ୍ରେସ ନେତୃତ୍ୱ ତାଙ୍କ ଉପରେ ଥୋପି ଦେଇଥିବାରୁ।
ମୋ ନାଁ ହେଉଛି ପତିତ ନାୟକ, ବଡ଼ଚଣା ବ୍ଲକ ଅନ୍ତର୍ଗତ ବଡ଼ବାଲୁକୁଦା ଗ୍ରାମ ପଞ୍ଚାୟତ ସମିତି ସଭ୍ୟଙ୍କ ପ୍ରତିନିଧି। ଦୀର୍ଘ ଦିନ ହେବ ବିଜେଡ଼ିରେ ଆମେ କାର୍ଯ୍ୟ କରିଛୁ। ବର୍ତ୍ତମାନ ବିଜେପିରେ ମିଶିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବିଜେପି ଆମର ମାନ୍ୟବର ବିଧାୟକ ଅମର ନାୟକ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଲୋକ ବିକାଶମୁଖ କାର୍ଯ୍ୟରେ ଭରସା ରଖି ଏବଂ ତାଙ୍କ ଭଲ ମାନେ ଲୋକପ୍ରିୟତା ଚିନ୍ତାଧାରାକୁ ଆଖି ଆଗରେ ରଖି ଏବଂ ସାଧାରଣ ଲୋକ ସାଙ୍ଗରେ ସେମାନେ ଯେଉଁ ପ୍ରକାର ସୁସମ୍ପର୍କ ରଖୁଛନ୍ତି ତାକୁ ଦୃଷ୍ଟିରେ ରଖି ସାଧାରଣ ଲୋକଙ୍କର ମାନଙ୍କର କେଉଁଭଳିଆ ସେବା ଯୋଗାଇ ହେବ, ଗ୍ରାମାଞ୍ଚଳ ପଞ୍ଚାୟତର କେଉଁଭଳିଆ ବିକାଶ କରିହେବ, ତାକୁ ଆଶା ପ୍ରକଟ କରି ଆମେ ଆଜି ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ଦଳରେ ଆନୁଷ୍ଠାନିକ ଭାବରେ ଯୋଗଦାନ
ଦୀପକ ସାହୁ, ସମିତି ସଭ୍ୟ, ସତିଆ ଗ୍ରାମ। ଆଜ୍ଞା, ନିର୍ବାଚନ ପୂର୍ବରୁ ଅମର ନାୟକଙ୍କ ଉପରେ ଆସ୍ଥା ପ୍ରକଟ କରି ମୁଁ ମିଶି ସାରିଥିଲି। ଆଜି ହେଉଛି ମହାମିଶ୍ରଣ ପର୍ବ। ବଡ଼ଚଣା ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଅମର ନାୟକଙ୍କ ଉପରେ ଆସ୍ଥା ପ୍ରକଟ କରି ପାଖାପାଖି 20ରୁ ଉର୍ଦ୍ଧ୍ୱ ପିଆର୍ଆଇ ମେମ୍ବର ଏବଂ 2000 ଉର୍ଦ୍ଧ୍ୱ କର୍ମୀ, ସେମାନେ ଆଜି ଆମର ମାନ୍ୟବର ବିଧାୟକଙ୍କ ଉପରେ ଆସ୍ଥା ପ୍ରକଟ କରି ଏବଂ ଭାରତୀୟ ଜନତା ପାର୍ଟି ଉପରେ ଆସ୍ଥା ପ୍ରକଟ କରି ଆଜି ଆମର ଦଳୀୟ କାର୍ଯ୍ୟାଳୟ ଭୁବନେଶ୍ୱରରେ ଯୋଗାଯୋଗ।